ଭାଇ, ଆପଣ ନାଁଟି ଆଜ୍ଞା?
ମୋ ନାଁ ୟାକୁବ ଖାନ।
ଆଉ କ'ଣ ହେଲା ଘଟଣା କାଲି ରାତିରେ?
ରାତିରେ ଆମେ ବାଲି ଲୋଡ଼ ଦେଉଥିଲୁ, ହଠାତ୍ ଦୁଇ ତିନି ଜଣ ଲୋକ ଆସିକି ଆମ ଗାଡ଼ି ଗ୍ଲାସ୍କୁ ଫାୟାରିଂ କଲେ। ଦୁଇ ତିନି ରାଉଣ୍ଡ ଫାୟାରିଂ କଲା ପରେ ତେଲ ଡବା ନେଇକି ଆସିଥିଲେ, ପେଟ୍ରୋଲ ଡବା ବୋଧେ, ତାକୁ ମେସିନ୍ ଭିତରକୁ ଛାଟିକିରି ନିଆଁ ଲଗେଇକି କହିଲେ, ଆଉ ଯେମିତି ଆମେ ଛିଡ଼ା ହେଇକି ଦେଖିଛୁ ତାଙ୍କ ଆଡ଼କୁ, କହିଲେ ଏଇ ମାଗିଆ ଆଙ୍କୁ ଧର କହିକିନି ଗୋଡ଼େଇଲେ ଆମକୁ। ଫଲ୍ସ ଫାୟାରିଂ କରିକିନି ଆମେ ଡରିକି ପଳେଇଲୁ। ଆମର ଯାହା କ୍ୟାସ୍ ଥିଲା କାଉଣ୍ଟରରେ, ବାକ୍ସରେ କ୍ୟାସ୍ ନେଇଯାଇଛନ୍ତି, 30-32 ହଜାର ଟଙ୍କା ଖଣ୍ଡେ ଥିଲା। ଆଉ ଆମକୁ ଗୋଡ଼େଇବାରୁ ଆମେ ଡରିକି ପଳେଇଛୁ। ତ ତାପରେ ଆସିକିନି ଆମେ ଆମ ବାବୁଙ୍କୁ ଫୋନ୍ କଲୁ, ଡାକିକିନି ଫାୟାର ବାଲାଙ୍କୁ ଫୋନ୍ କଲୁ।
ନା, କାହିଁକି ଆପଣ ଏଇ ଯେଉଁ
କିଛି ଘଟଣା ଆଜ୍ଞା ଜାଣିପାରୁନୁ କ'ଣ, ହଠାତ୍ ତ ଏମିତି ଆଉ।
କିଛି ବାଲିଘାଟକୁ ନେଇ ପୂର୍ବ ଶତ୍ରୁତା ଥିଲା କି?
କିଛି ସେମିତି ପୂର୍ବ ଶତ୍ରୁତା ନଥିଲା।
କେତେ ଜଣ ଥିଲେ ଆପଣ ଘାଟରେ?
ଘାଟରେ ଆମ ସହିତ ଆମେ ଲେବର ଜଣେ, ଅପରେଟର ଜଣେ ଆଉ ମୁଁ ଥିଲି, ତିନି ଜଣ ଆମେ ଥିଲୁ।
ଥାନାବାଲା ଆସିଲେଣି?
ଥାନାବାଲା ଆସିଲେଣି ସାର୍।
ହଁ, ମାନେ ଲୋକଙ୍କୁ କାହାକୁ, କେଉଁ ଲୋକଙ୍କୁ ଗୁଳି ଲାଗିଛି?
କିଛି ଗୁଳି ଲାଗିନାହାନ୍ତି। ସେମାନେ ଯାହା ଆମକୁ ଗୁଳି କରିଛନ୍ତି, ଫଲ୍ସ ଫାୟାରିଂ କରିଛନ୍ତି, କିଛି ଆମ ଦେହରେ ବାଜିନି।
କେତେ ଜଣ ଥିଲେ ସେମାନେ?
ସେମାନେ ତିନି ଜଣ ଥିଲେ।